It's like they're playing on empty vessels, and we all know that empty vessels make a good sound, and that's what they're satisfied by. I'm very sorry to report these facts.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେନ୍ ଦୁଇଟା ପ୍ରସଙ୍ଗ ଉଠେଇଛନ୍, ଗୋଟେ ପ୍ରସଙ୍ଗରେ ତ ତାଙ୍କର ପ୍ରତିକ୍ରିୟା ଆସିଛେ, ସରକାରଙ୍କୁ ଘେରିଛନ୍, ଆର୍ ଗୋଟେ ଯେନ୍ଟା ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ ଆଇନ ଶୃଙ୍ଖଳା ପରିସ୍ଥିତିକେ ନେଇକିରି। ସୁନ୍ଦରଗଡ଼ର ଜଣଙ୍କର ଜଣେ ଝିଅ ଯେନ୍ ହିସାବେ ତାଙ୍କର ଜୀବନ ଗଲା, ସେ ଦୁଃଖଦ ଘଟଣାକେ ନେଇକିରି ବି ମାନେ ଯେନ୍ଟା ଜଣେ ନେତା ହିସାବରେ ଯେନ୍ ଚିନ୍ତା ଅଛେ ସେଟାକେ ସେ ଜାହିର କରିଛନ୍ ଆଉ ପ୍ରଶ୍ନ ବି ପଚରେଇଛନ୍, ସରକାରଙ୍କୁ ଘେରିଛନ୍। ଆର୍ ଇ ଦୁଇଟା ପ୍ରସଙ୍ଗକେ ଯଦି ଦେଖାଯିବା, ଯେନ୍ ଦୁଇଟା କଥା ସେ ଉଠେଇଛନ୍, ଗୋଟେ ହେଲା ଯେନ୍ଟା ଲୋକଙ୍କର କାମକେ ନେଇକିରି ଫମ୍ପା ମାଠିଆର ଶବ୍ଦ ବେଶୀ ଯେନ୍ଟା ମାନେ ଚର୍ଚ୍ଚାରେ ରହିଛି ସେ କଥାଟା ସେ ଯେନ୍ଟା କହିଛନ୍, ତ ସେ ଯେନ୍ କାମକେ ନେଇକିରି ଗୋଟେ ଆଡ଼େ ଲୋକ ଉତ୍ତର ପାଇବାର ବହୁତ ଜରୁରୀ ହେଇ ପଡ଼ିଛେ, ଆର୍ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି। କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ତ ବିଗିଡ଼ୁଛି, ଫି ଦିନ କିଛି ନା କିଛି ଏନ୍ତା ଖବର ଆସୁଛେ ଯେନ୍ଟାକି ମାନେ ଚହଲ ପକାଲା ବାଗିର, ଚିନ୍ତା ବଢ଼ାଲା ବାଗିର। ତ ସେ ଉପରେ ମାନେ କେନ୍ ହିସାବରେ କାମ ହଉଛି ଯେ ସେତାର ତ ଉତ୍ତର ନେତାମାନେ ଏକା ରଖିପାରବେ, ଶାସକ ଦଳ ଏକା ଦେଇପାରବା, ଆର୍ ମାନେ ଯେନ୍ମାନେ ନେତୃତ୍ୱ କରୁଛନ୍, ନୀତି ନିର୍ଦ୍ଧାରକ ଇହାଦେ ପଲିସି ମେକର ହେଇଛନ୍, ରାଜ୍ୟକେ ଚଲଉଛନ୍, ସେମାନେ ଦେଇପାରବେ ଆର୍ ସେମାନେ ହିଁ କରିପାରବେ, ନିଷ୍ପତ୍ତି ନେଇପାରବେ। କାରଣ ପୁଲିସ ପ୍ରଶାସନ ସବୁ ତ ସରକାରଙ୍କର। ତ ଇ ଯେନ୍ ଦୁଇଟା ପ୍ରସଙ୍ଗ ଯେ ଗୋଟେ ଜମିନି ସ୍ତରରେ ବି ଯଦି ପଚରାଯିବା ଲୋକଙ୍କୁ କାମ କାଣା ହଉଛେ ବେଲେ ଯେନ୍ କିସମର ଉତ୍ତର ମାନେ ଆସୁଛେ ମେଜରିଟି, ଆର୍ ତାର ସାଙ୍ଗେ ଆଇନ ଶୃଙ୍ଖଳା ପରିସ୍ଥିତି, ଇ ଦୁଇଟା ପ୍ରସଙ୍ଗ କେନେ ନା କେନେ ଚିନ୍ତା ବି ବଢ଼ଉଛେ ଆର୍ ସରକାରଙ୍କୁ ଉତ୍ତରଦାୟୀ କରାଯିବାର ଦରକାର ବି ରହିଛେ। ଲୋକ ପଚରଉଛନ୍, ସେଥିର୍ଲାଗି ବିରୋଧୀ ଦଳ ନେତା ବି ପଚରେଇଛନ୍। ବାକି ଯଦି ରାଜନୀତି ଦେଖାଯିବା ବେଲେ ରାଜନୀତିରେ ତ ସେଇ ଚିରାଚରିତ what ଏବାଉଟ୍ରି ପଲିଟିକ୍ସ, ସେଟା ମାନେ ସରକାର ବଦଲିଲା ଦିନୁ ଏକା 2024 ଜୁନ୍ ମାସୁ what ଏବାଉଟ୍ରି ପଲିଟିକ୍ସ ଏକା ଓଡ଼ିଶାରେ ଚାଲିଛି। ଯେ ଗୋଟେ ପ୍ରଶ୍ନ ଆସିଲେ ଇହାଦେର ପରିସ୍ଥିତିକେ ବି ନେଇକିରି ପ୍ରଶ୍ନ ଆସିଲେ ସେ 24 ବର୍ଷର ଗୀତ ନହେଲେ ସେ ମାନେ ଯେନ୍ ନବୀନ ପଟ୍ଟନାୟକଙ୍କର ସମୟାନେ ଯେନ୍ ଗୋଟେ ଘଟଣା ଘଟିଥିବା ସେଟା ମାନେ ଇହାଦେ କାଣା କରାଯାଉଛେ ବୋଲିକିରି ଲୋକ ପଚରାଲେ ବି ସେ ସମାନ କଥା, ସେଟା ଉତ୍ତରାଧିକାର ସୂତ୍ରରେ ମିଲିଛେ, ଅସୁବିଧା ମିଲିଛେ, ଏସବୁ ପରିସ୍ଥିତି ମିଲିଛେ, ଏନ୍ତା କହିଦେଇକିରି ନେତାମାନେ ବଞ୍ଚିଯିବେ ବୋଲିକିରି ଭାବୁଛନ୍ ଆର୍ ସେ ପ୍ରକାର ଚେଷ୍ଟା ବି କରୁଛନ୍। କିନ୍ତୁ ଲୋକଙ୍କୁ ମାନେ ହେତ୍କି ଯଦି ଭକୁଆ ବୋଲି ଭାବବେ ବେଲେ ଲୋକ ହେତ୍କି ବି ନାଇଁ, ସେ ଲୋକମାନେ ଠିକ୍ ସମୟରେ ନିଷ୍ପତ୍ତି ନେସନ୍। ଆର୍ ସେନ୍ତା କହିଲେ ଫେର୍ ନୂଆପଡ଼ାର ନିର୍ବାଚନ କଥା ବି ଉଠି ଯାଉଛି ଯେ ଯଦି ଲୋକଙ୍କର ଭିତରେ ଅସନ୍ତୋଷ ଅଛେ ସରକାରଙ୍କର କାମକେ ନେଇକିରି ବେଲେ କେନ୍ତା ହିସାବରେ ରେଜଲ୍ଟ ଆସୁଛେ ବାକିର, ସେଥିର୍ଲାଗି ତ ବହୁତ କଥା ଫେର୍ ଅଛି, ସେସବୁ କଥା ବି ଉଠିଥିଲା। ତ ସେ ଯେନ୍ ରାଜନୀତିକ ଆରୋପ ପ୍ରତ୍ୟାରୋପ ହଉଛେ ସେଟା ତ ହେବା, ସେଟା ଚାଲବା, କିନ୍ତୁ ଯେନ୍ଟା ଲୋକଙ୍କର ଲାଗି ଅତି ଜରୁରୀ କାମ ହେବାରଟା, ଆଇନ ଶୃଙ୍ଖଳା, ତାର ସାଙ୍ଗେ ସେମାନଙ୍କର ଜୀବନ ଜୀବିକା, ସେ ସବୁ କଥାକେ ଯେତେବେଳେ ଦେଖା ଯାଉଛି ତାଙ୍କୁ କନଭିନ୍ସ କରିପାରିଲା ବାଗିର ଉତ୍ତର ଇହାଦେ ନେତାମାନେ ରଖିପାରୁଛନ୍, ସେଟା ହେଉଛି ପ୍ରଶ୍ନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
Sad to say, it's not my remark alone. It is said by very many people in our state that there is no expenditure being made by the state government for the people of the state for their development. This is a very sad thing to report. Time and again this has been brought to the attention of this state government that there must be some expenditure for the development of the people of the state, but they seem to be totally neglectful about this. Everyone is suffering. It's not exclusive to any people, it is everyone that is suffering. It's like they're playing on empty vessels, and we all know that empty vessels make a good sound, and that's what they're satisfied by.
I'm very sorry to report these facts.
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାଇନ ଥିଲେ, ସେତେବେଳକେ ତାଙ୍କୁ ବି ପଚରା ଯାଉଥିଲା, ଇରାଇଜ ଉଠୁଥିଲା ପଡ଼ୁଥିଲା, ଜୋରସୋର ସେ ଘେରୁଥିଲେ ନବୀନ ପଟ୍ଟନାୟକଙ୍କୁ। ଆର୍ ଯେନ୍ଟା ବିରୋଧୀ ଦଳମାନଙ୍କର କାମ ବି, ଗଣତନ୍ତ୍ରରେ ଯିଏ କ୍ଷମତାରେ ଥିସନ୍ ସେମାନଙ୍କର ଯେତ୍କି ଗୁରୁତ୍ୱ, ତାଙ୍କୁ ଜୁଗବାର ଲାଗି ଲୋକ ଆର୍ ଗୋଟେ ରାଜନୈତିକ ଦଳକେ ବିରୋଧୀ ଦଳ ହିସାବରେ ଦାୟିତ୍ୱ ଦେଇଥିସନ୍। ଇହାଦେ ସେ ଦଳ ହଉଛନ୍ ବିଜୁ ଜନତା ଦଳ ଆର୍ କଂଗ୍ରେସ ଓଡ଼ିଶାରେ। ତ ଯଦି ବିରୋଧୀ ଦଳ ନେତା ହଉଛନ୍ ନବୀନ ପଟ୍ଟନାୟକ, ଆର୍ ସେ ଯେନ୍ ଦୁଇଟା କଥା ଉଠେଇଛନ୍, ଗୋଟେ ହେଲା ଆଇନ ଶୃଙ୍ଖଳା ଆର୍ ଗୋଟେ ହେଲା ଲୋକଙ୍କର କାମକେ ନେଇକିରି। ରୁଟିନ୍ ଗଭର୍ଣ୍ଣାନ୍ସ ଯେନ୍ଟା ସେଟା ତ ଚାଲିଛି, ସେଟା ଗୋଟେ ସିଷ୍ଟମ୍ ଆଏ, ସେଟା ଚାଲବା। କେନ୍ସି ବି ସରକାର ଯେତେବେଳେ ବଦଲିଲା କିଛିଟା ପରିବର୍ତ୍ତନ ହେସି ସିଷ୍ଟମିକ୍, ସେଟା ତ ହେବା, କିନ୍ତୁ ସେଟା ଢାଞ୍ଚା ଏ, ସେଟା ଚାଲବା। କିନ୍ତୁ ତାର ଛଡ଼ା ଇହାଦେ ଯଦି ପଚରାଯିବା ଯେ ନୂଆ କାଣା ପ୍ରକଳ୍ପ ହାତକେ ନିଆଯାଇଛି, ବିକଶିତ ଓଡ଼ିଶାର କଥା ଯେନ୍ କୁହାଯାଉଛେ ସେଥିର୍ଲାଗି ଭିଜନ କାଣା ରହିଛି, ଲୋକଙ୍କର ଜୀବନ ଜୀବିକା ଲାଇଭଲିହୁଡ଼କେ ଭଲ୍ କରବାର୍ ଲାଗି, ନିଯୁକ୍ତି ଲାଗି ଏଣ୍ଟରପ୍ରିନିୟରସିପ୍ ଯେନ୍ତା ମାନେ ଏଣ୍ଟରପ୍ରିନିୟର ସଂଖ୍ୟା ଯେନ୍ତା ବଢ଼ବା ଇ ରାଇଜେ, କାରଣ ସେଟା ବି ବହୁତ ଜରୁରୀ ଯଦି ବିକଶିତ ଓଡ଼ିଶା ମାନେ ଭିଜନ ଅଛି ବୋଇଲେ, ତ ସେ ଦିଗେ କାଣା ସବୁ କାମ କରାଯାଉଛି ସବୁଦିନିଆ, ମାନେ ଇଟା ତ ସମ୍ଭାବନାର କଥା ଯେନ୍ଟା ଜରୁରୀ, ଯେନ୍ମାନେ ସରକାରଙ୍କର ମାନେ ଯେନ୍ମାନଙ୍କର ଭରସା ଏକା ସରକାର, ଯେନ୍ମାନେ ସବୁଦିନିଆ ଦୁଇ ମୁଠା ଦାନା ଲାଗି ସଂଘର୍ଷ କରସନ୍, ସେମାନଙ୍କର ଲାଗି ଯେନ୍ ସବୁ କାମ ମାନେ ଚାଲିଥିଲା କି କରାଯାଉଛେ, ସେନେ ଆର୍ କାଣା ଭଲ୍ କରାଯାଉଛି, କାଣା କାଣା କାମ କରାଯାଉଛେ, ଏତେ ଏତେ ଯୋଜନା ଥିଲା, ଗଦା ଗଦା ଯୋଜନା ଥିଲା, ତ ଯେ ନା ମାନେ ବଦଲୁଛେ, ନା ତ ବଦଲୁଛେ ଏକା, ସେତ୍କି ଛଡ଼ା ଆର୍ କାଣା କାଣା ହଉଛେ ଏଇଟା ଲୋକ ବି ପଚରଉଛନ୍। ସେ ଲୋକଙ୍କର କଥାକେ ଦେଖିକିରି ବିରୋଧୀ ଦଳ ନେତାମାନେ ବି ପଚରଉଛନ୍। କିନ୍ତୁ କଥା ହେଲା ଏଇଟା ଯେ ନେତାମାନେ ଖାଲି ପଚରଉଛନ୍, ତାର ଉତ୍ତରରେ ମାନେ ସେ ପ୍ରଶ୍ନର ଉତ୍ତରଟା ଆସିବାର ଛଡ଼ା ଉତ୍ତର ଯେନ୍ଟା ସେଟା ମାନେ ସାଧାରଣ ହିସାବରେ ସ୍ୱାଭାବିକ ହିସାବରେ ମିଲୁଛି, ଯେନ୍ଟାକି ସ୍ୱାଭାବିକ ସେନ୍ତା ଏକା ଶୁଣବାର୍କେ ମିଲି ଆସିଛି। ଆର୍ ସାଧାରଣ ଉତ୍ତରଟା ହେଲା ଯେ ଗଲା 24 ବର୍ଷ ସେ ଗୀତ ଗଲା 1.5 ବର୍ଷ ହେଲା ବାଜୁଛି, ଇହାଦେର ପରିସ୍ଥିତିକେ ନେଇକରି ପଚରାଲେ ବି ସେ ସମାନ ଉତ୍ତର। ତ ଲୋକଙ୍କର ଭିତରେ ବି ଇ ଚର୍ଚ୍ଚାଟା ଯେ ପଚରେଇକି ବି ଲାଭ କାଣା, ସେଇ ତ 24 ବର୍ଷର କଥା ଏକା ଶୁଣବେ ଲୋକ। କି ବିରୋଧୀ ଦଳ ନେତାମାନେ ବି ଯେତେବେଳେ ପଚରଉଛନ୍, ମାନେ ହ୍ୱାଟ୍ ଏବାଉଟ୍ରି ପଲିଟିକ୍ସ ଚାଲିଲେ ବି ସେ 24 ବର୍ଷର କଥା କହିଲେ ବି ଇହାଦେ କାଣା କରାଯାଉଛି ଯେ ସେଟା ବି ଯଦି ଲୋକ ଜାନତେ ବୋଇଲେ ସେଟା ଗୋଟେ କନଭିନ୍ସ ହେଲା ବାଗିର କଥା ହେତା। ଗଲା 24 ବର୍ଷର କଥା ଆର୍ ନହେଲେ ଯଦି ମାନେ ଅସନ୍ତୋଷ ଅଛେ ଲୋକଙ୍କର ଭିତରେ, ଖୁସ୍ ନାଇଁନ ବୋଇଲେ ଏନ୍ତା ରେଜଲ୍ଟ କେନ୍ତା ହେଲା, ନୂଆପଡ଼ା ଜିତିଛନ୍ ଆର୍ ବାଇ ଇଲେକ୍ସନ୍ କଥା। କିନ୍ତୁ ଇନେ ଅବସ୍ଥା ମାନେ ଯାହା ଅବସ୍ଥା କେନ୍ସି ବି ପ୍ରସଙ୍ଗରେ ସେ ଦେଖିକିରି ବ୍ୟବସ୍ଥା କାଣା ହଉଛି ସେ ସବୁକେ ଦେଖିକିରି ଯେ ସେତାର ଉପରେ ଉତ୍ତର ନାଇଁ ମିଲବାର, ଆର୍ ସେଟା ହିଁ ଲୋକ ପଚରଉଛନ୍। ସେଟା ସେ ଧାନ ମାନେ ଯଦି ଇହାଦେ ଦେଖାଯିବ ବୋଲେ ଧାନ ଘିନା ପ୍ରକ୍ରିୟା ଯେନ୍ ହିସାବେ ଚାଲିଛି, ଯେନ୍ ଅବ୍ୟବସ୍ଥାରେ ଚାଲିଛି, ବାକି ସବୁ ବିକାଶମୂଳକ କାମ ମାନେ ଯେନ୍ଟା ସବୁ ମାନେ ଚାଲବାର କଥା ଯେନ୍ ହିସାବେ ହେବାର କଥା, ତାରପରେ ନୂଆ କାଣା ସେ ସବୁଥିରେ ଯୁଡ଼ି ହେଇଛେ, ସେ ସବୁ ଯେନ୍ଟା ଲୋକଙ୍କୁ କୁହାଯିବାର କଥା ସେ ବାବଦେ କୁହାଯାଉଛି। ଖାଲି ରାଜନୀତିକ ମାନେ ଯେନ୍ ଆରୋପ ପ୍ରତ୍ୟାରୋପ ଆର୍ କେନ୍ସି ବି ପ୍ରସଙ୍ଗରେ ପଚରାଲେ ଯେନ୍ ଗଲା 24 ବର୍ଷର କଥା କହିବାର ଛଡ଼ା ଆର୍ କାଣା ନୂଆ କୁହାଯାଉଛି। କାରଣ ଯଦି ସେଟା 24 ବର୍ଷ ସେଟା ତ ଥିଲା, ଆର୍ ସେ ଯେନ୍ 24 ବର୍ଷ ଗୋଟେ ସରକାର ଥିଲା ସେନା ବିଜେପି ବି ଥିଲା, ଇହାଦେ ବିଜେପି ଏକଲା ସିଙ୍ଗଲ ମେଜରିଟି ପାର୍ଟି, ସେତେବେଳେ କିନ୍ତୁ ମେଣ୍ଟରେ ବି ସରକାରରେ ଥିଲେ। ତାରପରେ ବି ଯଦି ବିଜେଡ଼ିର କଥାକେ ଖାଲି ଦେଖାଯିବା ବୋଲେ ସେମାନେ ଲୋକଙ୍କର ବିନା ଇଚ୍ଛାରେ ତ ହେତ୍କି ଦିନ ନାଇଁ ରହି, ଲୋକ ଚାହୁଁଥିଲେ ସେଥିର୍ ଲାଗି ଥିଲେ, ଲୋକ ଯେତେବେଳେ ବଦଲାଲେ ସରକାର ବି ବଦଲିଲା। ତ ଲୋକଙ୍କର ଯଦି ଆଶୀର୍ବାଦ ଏଇ ହିସାବେ ଗୋଟେ ପାର୍ଟିକେ ମିଲିଛେ ବିଜେପିକେ, ଆର୍ ସେଟା ସିଙ୍ଗଲ ମେଜରିଟି ପାର୍ଟି ହିସାବରେ ସରକାର କରିଛେ, ବେଲେ ଲୋକଙ୍କର ସେ ହିସାବେ ଆଶା ଆକାଂକ୍ଷା ବି ଅଧିକା ରହିଛି। ମାନେ ସୁଭଦ୍ରା ଯୋଜନା କେ ସଫଳତା 3100 କେ ସଫଳତା ହିସାବରେ ଦେଖେଇକିରି, ଯେନ୍ଟାକି ସେଟା ବି ଗୋଟେ ସରକାରଙ୍କର ଭ୍ୟୁ ଆଏ ଆଉ ସେଟା ବି ଗୋଟେ ମତ ଆଏ, ସେଟାକେ ପୁରା ଭୁଲ କୁହାଯାଇ ନାଇପାରେ। ତାର ଅଲ୍ଟରନେଟିଭ ଭ୍ୟୁ କି ଅଲ୍ଟରନେଟିଭ ଯାହା ପ୍ରଶ୍ନ ଅଛି ସେଟା ସରକାରଙ୍କୁ ପଚରାଯିବା, ସେଟା ଠିକ କଥା। କିନ୍ତୁ ତାର ବି ରେଜଲ୍ଟ ଇହାଦେ ତ କାଣା ହେଇଛି? ଯେନ୍ ଯେନ୍ ସବୁ କଥା କୁହାଯାଇଥିଲା 3100 କେ ନେଇକିରି, ଯେନ୍ ପ୍ରକାର ଏଥର ଆର୍ ଅଧିକା 69 ଟଙ୍କାର କଥା କି ଟୋକନ, ଯାହା ଯାହା ସମସ୍ୟା ଧାନ ଘିନା ପ୍ରକ୍ରିୟାରେ ଚାଲିଛେ, ବାର ବାର ଚାଷୀମାନେ ସେ ବାବଦେ ଉଠେଇ ଆସୁଛନ୍, ଲୋକଙ୍କର ଜୀବନ ଜୀବିକାର କଥା, ସେ ସବୁ ବାବଦେ କନଭିନ୍ସ ହେଲା ବାଗିର ଲୋକ ସେନ୍ତା ସ୍ପଷ୍ଟତାର ସାଙ୍ଗେ ଉତ୍ତର ଲୋକଙ୍କୁ ମିଲିଛି କାଁ? ଆର୍ ସବୁନୁ ଯେନ୍ଟା ବେଶୀ ଚିନ୍ତା ବଢ଼ଉଛେ, ଯେନ୍ଟା ଲୋକ ବି ଚର୍ଚ୍ଚା କରୁଛନ୍, ନେତାମାନଙ୍କର ପାଖକେ ଖବର କେନ୍ ହିସାବେ ପହଞ୍ଚୁଛେ, ଯେନ୍ମାନେ ନେତୃତ୍ୱ କରୁଛନ୍ ସେମାନଙ୍କର ପାଖକେ କେନ୍ ହିସାବେ ଖବର ପହଞ୍ଚୁଛେ, ସେଟା ତ ଜଣା ନାହିଁ। କିନ୍ତୁ ଯଦି ସେ ଉପରକେ ଧ୍ୟାନ ନାଇଁ ଦିଆଯିବା, କେନେ ନା କେନେ ସେଟା ଶାସକ ଦଳର ଲାଗି ଗୋଟେ ଚିନ୍ତାର କଥା। ସେଟା ହଉଛେ ଆଇନ ଶୃଙ୍ଖଳା ପରିସ୍ଥିତି। ଆଇନ ଶୃଙ୍ଖଳା ପରିସ୍ଥିତି, ଲ ଆଣ୍ଡ ଅର୍ଡର ଯଦି ଖରାପ ହଉଛେ ବୋଲିକିରି ମେସେଜ ଥରେ ଗ୍ରାଉଣ୍ଡକେ ଯାଇଛେ ଲୋକଙ୍କର ଭିତରକେ ବୋଇଲେ ସେନେ ଫିର ମାନେ ରାଜନୀତି ଗୋଟେ ଯେନ୍ ପରିବର୍ତ୍ତନ ତାରପରେ ଦେଖବାର୍କେ ମିଲିଛି, ଆର୍ ଭରସା କରି ନାଇଁ ପାରନ୍ ଲୋକ। ଆର୍ ତାର ଉଦାହରଣ ହଉଛେ ବିହାର ଆର୍ ଓଡ଼ିଶା। ଓଡ଼ିଶାରେ ବି ତ ଏଇ ରାଜ୍ୟରେ ବି ସେଟା ଏକା ମାନେ ଇତିହାସ ରହିଛି ଯେ ଲ ଆଣ୍ଡ ଅର୍ଡର ଖରାପ ହଉଛେ ବୋଲିକିରି ଲୋକଙ୍କର ପାଖକେ ଯଦି ମେସେଜ ଗଲା, ସେ ଦଲ କ୍ଷମତାକେ ଫିରବାରଟା ମୁସ୍କିଲ ହେଇଛେ। ତ ଇ ସବୁ ପ୍ରଶ୍ନ ଲୋକଙ୍କର ପ୍ରଶ୍ନ ଇହାଦେ ଅଛେ। ଗଣମାଧ୍ୟମ ଆଡ଼ୁ ବି ପଚରା ଯାଉଛେ, ବିରୋଧୀ ଦଳ ନେତାମାନେ ତାଙ୍କର ବି ସେଟା ପଚରାବାର କଥା, ସେଟା ପଚରଉଛନ୍। କିନ୍ତୁ 24 ବର୍ଷର ଛଡ଼ା ଆର୍ ନୂଆ କାଣା ଉତ୍ତର ମିଲବା, ସେ ପର୍ଟିକୁଲାର ପ୍ରଶ୍ନ ଉପରେ କାଣା ଉତ୍ତର ମିଲବା, ତାର ସମାଧାନ କି ତାର ଉତ୍ତର ହିସାବରେ ଯେ ସେଟାକେ ଲୋକ ଟାକିଛନ୍ ଆର୍ ସେଟାକେ ନେତା କେନ୍ ହିସାବେ ବୁଝୁଛନ୍ ଯେ ସେ ତାଙ୍କର ଉପରେ ରହିଲା। ଜୁହାର।